ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ସେ ଭାଇ ଆମର ଯେଉଁ IFB agro ତରଫରୁ ଆପଣଙ୍କର ମାଛ ଦାନା ଆପଣ ପ୍ରସ୍ତୁତ କରୁଛନ୍ତି। ତ ସେ ବାବଦରେ ଆମେ ଆସି ପହଞ୍ଚିଛୁ ସେ ଷ୍ଟଲ୍ ପାଖରେ। ଦର୍ଶକ ବନ୍ଧୁ, ଯେଉଁ IFBର ଯେଉଁ ସାର୍ ଅଛନ୍ତି, ଯେଉଁ ଆପଣଙ୍କର ଖାଦ୍ୟ ଆପଣ ମାଛ ଖାଦ୍ୟ ତିଆରି କରୁଛନ୍ତି, ଆମ ଚାଲ ସ୍ୱାଗତ କରିବା। ତ ନମସ୍କାର ସାର୍, ଆମ ଶିଳ୍ପ ନ୍ୟୁଜର ସ୍ୱାଗତ। ପ୍ରଥମ ଦର୍ଶକ ପରିଚୟ ଦେବେ।
ଆଜ୍ଞା, ମୋ ନାଁ ପ୍ରଶାନ୍ତ ପାତ୍ର। ମୁଁ IFB fish ଫିଡ଼୍ର ସିନିୟର ଏକ୍ଜିକ୍ୟୁଟିଭ୍ ଅଛି। ମୁଁ ଏବେ ଓଡ଼ିଶା, ଟୋଟାଲ୍ ଓଡ଼ିଶାଟା ହେଉଛି ଦେଖୁଛି। ତ ଆମ ପାଖରେ ବହୁତ ଗୁଡ଼ାଏ ଫିଡ଼୍ ଅଛି। ତ ଫାର୍ମର ଛୋଟ ଦାନାଠୁ ଷ୍ଟାର୍ଟ କରିକି ବଡ଼ ଦାନା, ବଡ଼ ମାଛ ପର୍ଯ୍ୟନ୍ତ ସବୁ ଦାନା ହେଉଛି ରହୁଛି। ମେନଲି ଆମର ଷ୍ଟାର୍ଟ ହେଉଛି, ଦାନା ଷ୍ଟାର୍ଟ ହେଉଛି ଆମର ଧାନି କତରୁ ଷ୍ଟାର୍ଟ ହେଉଛି। ତାପରେ ସେଇ ହିସାବର ବଡ଼ ମାଛ, ଫିଙ୍ଗରଲିଂ ସବୁ ପ୍ରକାର ରହୁଛି। ମୋର feed probiotic base feed, highly benefited feed ହେଉଛି ରହୁଛି, ଫର୍ମୁଲେଟେଡ଼ ଫିଡ଼୍ ରହୁଛି। ତ ଫିଡ଼୍ର କ୍ୱାଲିଟି ଭଲ। ତ ଏଥିରେ ଏହାକୁ ୟୁଜ୍ କଲେ ଚାଷୀ ବେନିଫିଟେଡ଼ ରହିବେ।
ଏଇ ଯେଉଁ ଆପଣ ଫିଡ୍ ଆପଣ ବନାଉଛନ୍ତି, ଏଇଠି ଆପଣ କମ୍ପାନୀଟା ଆପଣ କେଉଁଠି?
କମ୍ପାନୀ ଆମର କୋଲକାତାର କମ୍ପାନୀ ରହୁଛି। IFB ବିଷୟରେ କମ୍ ବେଶୀ ଆପଣ ଜାଣିଥିବେ। IFB ଯେଉଁ ଇଲେକ୍ଟ୍ରୋନିକ୍ସ ରହୁଛି, AC, fridge, washing machine ରହୁଛି, ସେଇ କମ୍ପାନୀ। ତ ଆମେ 30 ବର୍ଷ ହେବ ଆମେ ଏକ୍ୱାକଲଚର ଲାଇନ୍ରେ ଅଛୁ। ତ ଆମ ପାଖରେ ବହୁତ ଅଭିଜ୍ଞ ସାଇଣ୍ଟିଷ୍ଟ ଅଛନ୍ତି, ଯାହାଙ୍କ ଥ୍ରୋରେ ଆମେ ବହୁତ ଭଲ ଫର୍ମୁଲେଟେଡ଼ ଫିଡ଼୍ ବି ତିଆରି କରୁଛୁ। ଏ ଫିଡ଼୍ରେ ବେନିଫିଟ୍ କ'ଣ? ଆପଣ ଏ ଫିଡ଼୍ ୟୁଜ୍ କଲେ ମାଛ ତ ଭଲ ବଢ଼ିବ, ତା ସହିତ ପାଣି କମ୍ ଖରାପ ହେବ ଆଉ ପାଣିର ମାଛର ସର୍ଭାଇଭାଲ୍ ହେଉଛି ବହୁତ ଭଲ ରହିବ। ତ ମୋଟାମୋଟି ଆପଣ ଦେଖିବାକୁ ଗଲେ ଫିଡ଼୍ ବହୁତ ସୁନ୍ଦର ଇଏ ଅଛି। ତ ରିସେଣ୍ଟଲି ଆମର ଫିଡ଼୍ ଫ୍ୟାକ୍ଟ୍ରି କାମ ବି ଚାଲିଛି। ଆମ ସୋମନାଥପୁରରେ ବଡ଼ ଫ୍ୟାକ୍ଟ୍ରି ହେଉଛି, 1,80,000 ମେଟ୍ରିକ୍ ଟନ୍ କାପାସିଟିର ଏଠି ହେଉଛି, ଫ୍ୟାକ୍ଟ୍ରି ହେଉଛି। ତା ସହିତ ଆମର state of the art R&D ମଧ୍ୟ ଏଠି ହେଉଛି, ଫ୍ୟାସିଲିଟି ମଧ୍ୟ ରହୁଛି। ତ ତା ଦ୍ୱାରା କଷ୍ଟିଂ ବହୁତ କମିବ, ଚାଷୀ ବହୁତ ବେନିଫିଟେଡ଼ ହେବେ।
ଆଚ୍ଛା, ଏଇଠି ଆମକୁ ଗୋଟେ ଦେଖେଇବେ କି ଆପଣ ଯେଉଁ କହୁଥିଲେ ପ୍ରୋଟିନ୍, ଆପଣଙ୍କର ଧାନି ପାଖରୁ ଆରମ୍ଭ କରି କିଛି ଆମର ଯେଉଁ ଖାଦ୍ୟ ଆପଣ ଦେଖେଇବେ ଟିକେ?
ତ ଧାନି ଧାନି ପାଇଁ ଇଏ ରହୁଛି, ଛୋଟ ଧାନି ପାଇଁ ଇଏ ରହୁଛି।
ଆସନ୍ତୁ ଦେଖିବା।
ୟାର 42ରୁ 44% ପ୍ରୋଟିନ୍ ରହୁଛି। ତାପରେ ଆମର 0.8 mm feed ରହୁଛି, ସେଇଟା 38% ପ୍ରୋଟିନ୍ ରହୁଛି, 38 6। ତାପରେ ହେଉଛି ଷ୍ଟେଜ୍ ହେଉଛି 1.2 mm ରହୁଛି, ଜେନେରାଲି 1.2 ରହୁଛି, 3 ରହୁଛି। ଏଇଠି ଦେଖନ୍ତୁ, ଆମର 1.2 mm ରହୁଛି।
ଆପଣ ଦେଖନ୍ତୁ, ସେ ମାନେ ସେ ଡେମୋ ପାଇଁ ଆପଣ ରଖାହେଇଛି, ଆପଣ ଦେଖନ୍ତୁ।
ଟୋଟାଲ ସବୁ କର୍ଡ଼ ଆମ ପାଖରେ ଆଭେଲେବଲ୍ ରହୁଛି। ତା ସହିତ IFBର ମେଡ଼ିସିନ ମଧ୍ୟ ରହୁଛି, ଯାହାକି ମେଡ଼ିସିନ ବହୁତ ଭଲ କ୍ୱାଲିଟିର ମେଡ଼ିସିନ ରହୁଛି। ପ୍ରୋବାୟୋଟିକ୍ ରହୁଛି, ସାନିଟାଇଜର ରହୁଛି, ଆୟୋଡ଼ିନ୍ ରହୁଛି, BKC ରହୁଛି, ଇଷ୍ଟ ରହୁଛି, ସବୁ ମାନେ ଏକ୍ୱାକଲଚର ରିଲେଟେଡ଼ର A to Z ସବୁ କିଛି ରହୁଛି ଏଥିରେ। ସବୁ କିଛି ଆମର କର୍ଡ଼ ହେଉଛି ରହୁଛି। ହଁ, ତ ଚାଷୀ ଯଦି ଯୋଗାଯୋଗ କରିବେ, ଗୋଟେ ସଫଳ ଚାଷୀ ଆରାମସେ ବହୁତ ଭଲ ବେନିଫିଟ୍ ପାଇବେ, ବହୁତ ଭଲ ହେଉଛି ଇଏ ହେବ। ଆଜି ଆଉ ଗୋଟେ କ'ଣ ବେନିଫିଟ୍, ଆଉ ଗୋଟେ କ'ଣ ଜିନିଷ ରହୁଛି, ଆମର ଫର୍ମୁଲେଟେଡ଼ ଟ୍ରାଡ଼ିସନାଲ୍ ଫିଡ଼୍ ରହୁଛି। ବହୁତ ଚାଷୀ କ'ଣ ହେଉଛନ୍ତି, ଆଜିକାଲି ଫିଡ଼୍ର ଦାମ ଅଧିକ ବଢ଼ିବା ଯୋଗୁଁ ସେମାନେ ଚାଷ କରିବା ବନ୍ଦ କରିଦେଉଛନ୍ତି। ସେମାନେ ଖାଦ୍ୟ ଦେଇପାରୁନାହାନ୍ତି, କାହିଁକିନା ଦାନା ବହୁତ ଅଧିକ ରହୁଛି, ମାଛର ରେଟ୍ କମ୍ ହେଉଛି ରହୁଛି। ତ ସେଥିପାଇଁ ଆମ ପାଖରେ ଗୋଟେ ଫର୍ମୁଲେଟେଡ଼ ଟ୍ରାଡ଼ିସନାଲ୍ ଫିଡ଼୍ ରହୁଛି। ଏହାର 22ରୁ 24% ପ୍ରୋଟିନ୍ ରହୁଛି। ୟାକୁ ଯଦି ବ୍ୟାଗ୍ ଫିଡ଼ିଂ କରିକି ସେମାନେ ଖାଇବା ପାଇଁ ଦେବେ, ଯେଉଁମାନେ ପଇସା ପତ୍ର ଯେଉଁମାନଙ୍କର କମ୍ ରହୁଛି, ସେଇ ଚାଷୀମାନେ କ'ଣ ଏସବୁ ଦେଇପାରିବେ ଆରାମସେ ବ୍ୟାଗ୍।
ତ ଦର୍ଶକ ବନ୍ଧୁ, ଆମେ ତ ସ୍ୱଳ୍ପ ସମୟ ଭିତରେ ଆମେ ସବୁ କଭର କରିବୁ, ସବୁ ଦେଖେଇ ପାରିବୁନି। ତ ସେଇଟା କି ଆମେ ମାନେ କହିଲେ ଆପଣଙ୍କର ପ୍ରୋଟିନ୍ ଖାଦ୍ୟର ମାନେ ଭେରାଇଟି ପ୍ରକାର ଅଛି। ଆଉ ସ୍ୱଳ୍ପ ଯେଭଳି ଯେ ଭାଇ ଗୋଟେ ମାନେ ବଡ଼ କଥା କହିଲେ, ଯେଉଁ ଚାଷୀ ପାଖରେ ପଇସା ନାହିଁ ବି, ସିଏ ବି ଆପଣଙ୍କର ମାଛ ଚାଷ କରିପାରିବ ମାନେ କମ୍ ସମୟରେ।
ଆଜ୍ଞା।